ଲୋକ୍ କାଇଁ ଜଳନ ହେସି? ମୋର୍ ମନୁଷ୍ ନିକେ କମେଇ ଗଲି, ମୋର୍ ଘର୍ କେନ୍ ଚଲେଇ ଦେବା କି? ମୁଇଁ ଲୋକ ଲାଗୁଧା ଲାଗିଛି, ମତେ କେନ୍ ଚଲେଇ ଦେବା କି? ଚାଲ ତ ଦିଅ ଲୋକ, ଆମେ ଏତେ ଲାଗୁଧୁରା ଲାଗିଛି, କେ ଦିଅ ପଇସା। ତମେ କାଇଁ ବାର କଥା ମାନେ କହିବ? ଆମର ଇଚ୍ଛା ହେଲା ଆମେ ଦେମୁ। ଆମେ କେ ଏଇଟା କେ ପଇସା ଦିଅ।
ଗଲେ ସେ ଛୁଆ ଭଲସେ ରହିଲା ବେଲେ ହେଲା।
ଆମେ ଦେଇଛୁ ଦେଖିକିନା ଭଲ।
ବହୁଚର୍ଚ୍ଚିତ ଶିଶୁ ବିକ୍ରି ଘଟଣା ଦିନକୁ ଦିନ ଏ ଘଟଣା ସଙ୍ଗୀନ ଆଡ଼କୁ ଗତି କରୁଛି। ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ସୁଯୋଗ ନେଇ ସାଧାରଣ ଲୋକଙ୍କ ନିକଟରୁ ନାବାଳିକା ତଥା ଯୁବତୀଙ୍କୁ ଟଙ୍କା ଦେଇ ବିବାହ ଆଳରେ ନେଇଯାଉଥିବା ସହ ଜନ୍ମିତ ଶିଶୁକୁ ବିକ୍ରି କରିଦେବା ଘଟଣା ବଢ଼ିବାରେ ଲାଗିଛି। ସେହିପରି ଜିଲ୍ଲାର ଟିଟଲାଗଡ଼ 12 ନମ୍ବର ୱାର୍ଡର ପୁଷ୍ପା ପଟେଲ ଓ ସ୍ୱାମୀ ସନ୍ତୋଷ ପଟେଲଙ୍କ ନିକଟରୁ ଏକ ଜନ୍ମିତ ଶିଶୁପୁତ୍ରକୁ 2,50,000 ଟଙ୍କାରେ ବିକ୍ରି ଘଟଣା ନଜରକୁ ଆସିଥିବା ବେଳେ ଏନେଇ ଖବର ପ୍ରସାରିତ ହୋଇଥିଲା। ଖବର ପ୍ରକାଶ ପାଇବା ସହ ଜିଲ୍ଲା ଜନସେବା ଶିବିର ତରଫରୁ 31/7 ଦିନ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ତୁରନ୍ତ ଟିଟଲାଗଡ଼ ଅତିରିକ୍ତ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାରଙ୍କୁ ଘଟଣାର ସବିଶେଷ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଏନେଇ ପୋଲିସ ପ୍ରଶାସନ ପକ୍ଷରୁ ତୁରନ୍ତ ଶିଶୁ ବିକ୍ରି କରିଥିବା ସନ୍ତୋଷ ପଟେଲଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅନ୍ୟ ଜଣେ ମହମ୍ମଦ ରସିଦ ନାମକ ଉକ୍ତ ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ଜନ୍ମିତ ଶିଶୁ ବିକ୍ରି ମାମଲା ନେଇ ଉକ୍ତ ମୁଖ୍ୟ ଦଲାଲ ତଥା ଶିଶୁ କିଣିଥିବା ଲୋକଙ୍କ ଟେର୍ ପାଉନି ପୋଲିସ। କେବଳ ଏକ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଦେଇ ଘଟଣା ଚପେଇ ଦିଆ ନଯାଉ ବୋଲି ବିଭିନ୍ନ ମହଲରେ ଦାବି ହେଉଛି।